ଜଗତସିଂହପୁର ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯିବା ସହିତ ଅଟକ ରଖାଯାଇଛି। ମଙ୍ଗଳବାର ରାତିରେ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ 6 ଜଣ ନାବାଳକ ରହିଛନ୍ତି। ଏମାନଙ୍କୁ କିଛିଦିନ ହେବ ଏକ ମଦ୍ରାସାରେ ଆଣି ରଖାଯାଇଥିଲା। ବସ୍ତିରୁ ଉଦ୍ଧାର ସମସ୍ତ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁର ସେଲ୍ଟର ହୋମକୁ ନିଆଯାଇଛି। ପୋଲିସ ଚଢ଼ାଉ ବେଳେ 10ରୁ ଅଧିକ ସନ୍ଦିଗ୍ଧ ଖସି ଯାଇଥିବା ଜଣାପଡ଼ିଛି। ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁର ରହୁଛନ୍ତି। ମନୋଜ, ସୂଚନା ଏବେ ଅପଡେଟ୍ କ'ଣ ଆସିପାରୁଛି?
ଦେଖନ୍ତୁ ମୌସୁମୀ, ଗତକାଲିଠାରୁ ଲଗାତାର ଭାବରେ ଆମେ ଏଇ ଦୃଶ୍ୟକୁ ଦେଖେଇ ଆସୁଛୁ। ଗତକାଲି ଜଗତସିଂହପୁର ପୋଲିସକୁ ଆଉ ଗୋଟେ ବଡ଼ ଧରଣର ମଧ୍ୟ ସଫଳତା ମିଳିଛି, କାରଣ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୋଲିସ ଚଢ଼ାଉ ଜାରି ରଖିଥିଲା ଯେ କି ତରିକୁନ୍ଦ ଫାଣ୍ଡି ଅଞ୍ଚଳରେ ଯେଉଁ ରହିଛି ଦରିଆପୁର ବସ୍ତି, ସେ ବସ୍ତିରେ ଆତର୍କିତ ଭାବରେ ଗତକାଲି ପାଖାପାଖି ଦେଢ଼ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ ହଠାତ୍ ଆତର୍କିତ ଭାବରେ ଚଢ଼ାଉ କରିଥିଲେ ଏବଂ ପୂର୍ବରୁ ଖବର ରହିଥିଲା ଯେ ଏହି ବସ୍ତିରେ ଅନେକ ବାଂଲାଦେଶୀ ବେଆଇନ ଭାବରେ ଦୀର୍ଘଦିନ ହେଲା ରହିଛନ୍ତି ଏବଂ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଆଣି ସେଇଠାରେ ରଖୁଛନ୍ତି ଏବଂ ଏକ ବେଆଇନ ଭାବରେ ଏକ ମଦ୍ରାସାରେ ମଧ୍ୟ କିଛି ନାବାଳକମାନଙ୍କୁ ରଖାଯାଇଛି, ସେମାନଙ୍କର କୌଣସି ପରିଚୟ ନାହିଁ। ତେଣୁ ସାଧାରଣ ଯେଉଁ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଆଧାର କରି ଗତକାଲି ପୋଲିସ ହଠାତ୍ ଚଢ଼ାଉ କରିଥିଲା ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯେଉଁମାନେ ସନ୍ଦିଗ୍ଧ ସେମାନଙ୍କୁ ନେଇକି ଅଟକ ରଖାଯାଇଛି। କାଲି ସେଠାରୁ ଠାବ କରାଯାଇକି ଏବଂ ସେମାନଙ୍କୁ ପ୍ରଥମେ ନିଆଯାଇଥିଲା ପୋଲିସ ବ୍ୟାରେକକୁ। ବ୍ୟାରେକ ପରେ ଆଜି ସେମାନଙ୍କୁ ସକାଳୁ ନିଆଯାଇଛି ଯେଉଁ ରହିଛି ବାଗଲପୁର ସେଲ୍ଟର ହୋମକୁ। ସେଠି ସେମାନଙ୍କର ବିଭିନ୍ନ ପ୍ରକାର ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ସେମାନଙ୍କ ଠାରୁ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଆଧାର card, bank passbook, voter card ମଧ୍ୟ ଜବତ କରାଯାଇଛି। ଏପରିକି ଅନେକ ମଧ୍ୟ ଯେଉଁମାନେ ସନ୍ଦିଗ୍ଧମାନେ କାଲି ସେମାନଙ୍କୁ ଅଟକ ରଖାଯାଇଛି, ସେଠାରୁ ଅଣାଯାଇକି ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ସ୍ଥାୟୀ ଭାବରେ ଜାଗା କିଣି ସେଠାରେ ଘର ମଧ୍ୟ କରିଥିବାର ଯାହା ସୂଚନା ମିଳିଛି। ଆଉ ତେଣୁ ଏତେ ସଂଖ୍ୟାରେ ସେମାନେ କିଭଳି ଭାବରେ ଆସିଲେ ଏବଂ ଏଠି ସ୍ଥାୟୀ ବସତି ସ୍ଥାପନ କଲେ ଏବଂ ସେମାନଙ୍କର ଯେଉଁ ଆଧାର କାର୍ଡ ଗୁଡ଼ିକ ଜବତ କରାଯାଇଛି ସେଗୁଡ଼ିକ ମଧ୍ୟରୁ ଅନେକ ମଧ୍ୟ ଫେକ୍ ରହିଛି। ତା ସହିତ ଯେଉଁ ମଦ୍ରାସା ରହିଛି ସେ ମଦ୍ରାସାରେ ଛୋଟ ଛୋଟ ପିଲାମାନଙ୍କୁ ଅଣାଯାଇଥିଲା, ସେମାନଙ୍କୁ କୋଉଠୁ ଅଣାଯାଇଥିଲା, କିଭଳି ଭାବରେ ଅଣାଯାଇଥିଲା ଏବଂ କାହିଁକି ଅଣାଯାଇଥିଲା, ସେମାନେ କେଉଁଠିକାର ଏବଂ କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ମଦ୍ରାସାରେ ନେଇ ରଖାଯାଇଥିଲା ତାର ସଠିକ ଆଜି ତଦନ୍ତ କରାଯିବ। ଏବଂ ତା ସହିତ ଯେଉଁମାନଙ୍କୁ ଏଠିକି ଅଣାଯାଇଛି ସେମାନଙ୍କୁ କାହା ଆଧାରରେ, କେଉଁ ମାଧ୍ୟମରେ, କେଉଁ ସୋର୍ସରେ ସେମାନେ ଏଠିକି ଆସୁଛନ୍ତି ତାର ମୂଳ ଚେରକୁ ମଧ୍ୟ ପୋଲିସ ଧରିବା ପାଇଁକି ମଧ୍ୟ ତଦନ୍ତ ଚଳାଇଛି। ଏବଂ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତଦନ୍ତ ଚାଲିଥିଲା ପୋଲିସର ଏବଂ ଘଟଣାସ୍ଥଳରେ ମଧ୍ୟ ଦେଢ଼ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଏତେ ଗୁଡ଼େ ପୋଲିସ ଥାଇ ଏବଂ ପୂର୍ବରୁ ଯୋଜନାବଦ୍ଧ ଭାବରେ ଚଢ଼ାଉ କରାଯାଇଥିଲେ ମଧ୍ୟ ଅନେକ ବାଂଲାଦେଶୀ ସନ୍ଦିଗ୍ଧ ଯେଉଁମାନେ କି ଖସି ଯାଇଥିବାର ଯାହା ସୂଚନା ମିଳିଛି। ତେବେ ସେମାନେ ଯେହେତୁ ଅନ୍ଧାର ରାତି ଥିଲା ଏବଂ ଯେଉଁଠିକି ଦରିଆପୁର ବସ୍ତି ଏବଂ ସେଠି ଏକ ଖେଳ ପଡ଼ିଆ ମଧ୍ୟ ରହିଛି ଯେଉଁଠାରେ କି ପୋଲିସ ହଠାତ୍ ଚଢ଼ାଉ କରିଥିଲା, କିନ୍ତୁ ଗୋଟିଏ ଜାଗାରେ ଚଢ଼ାଉ କଲା ପରେ ଅନ୍ୟ ଯେଉଁ ଆଖପାଖରେ ଯେଉଁ ଘରଗୁଡ଼ିକ ରହିଛି ସେଠୁ ଅନେକ ବାଂଲାଦେଶୀ ପାଖାପାଖି 8ରୁ 10 ଜଣ ହେବେ ଯାହା ସୂଚନା ମିଳିଛି ସେମାନେ ଖସି ଯାଇଛନ୍ତି। ତେବେ ସେମାନେ କେଉଁଠିକି ଖସିଗଲେ, ରାତି ଅଧରେ କାହା ପାଖରେ ଆଶ୍ରୟ ନେଇଛନ୍ତି ଯାଇ ସେ ବାବଦରେ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ଏବଂ ସେମାନେ କାହିଁକି ଖସିଗଲେ, କାରଣ ଗତଥର ମଧ୍ୟ ଯେଭଳି ଭାବରେ ପାଖାପାଖି 15 ଦିନ ତଳେ ବେହେରାମପୁର ବସ୍ତିରେ ପୋଲିସ ହଠାତ୍ ଚଢ଼ାଉ କରିଥିଲା ଏବଂ ପୋଲିସ ଯେହେତୁ ପ୍ରିପେୟାର ହେଇନଥିଲା ସଠିକ ଭାବରେ ଯାହା ଜଣାପଡୁଥିଲା, ସେଥିପାଇଁ ପୋଲିସ ଉପରେ ଆକ୍ରମଣ କରିଥିଲେ ସନ୍ଦିଗ୍ଧ ବାଂଲାଦେଶୀମାନେ ଏବଂ ଆକ୍ରମଣ କରି ଯେତେବେଳେ ପୋଲିସ ଅଧିକ ଫୋର୍ସ ମଗେଇକି ଦ୍ୱିତୀୟ ଥର ଘଟଣାସ୍ଥଳରେ ପହଞ୍ଚିଲା ସେତେବେଳେ ଅନେକ ବାଂଲାଦେଶୀ ପାଖାପାଖି 20ରୁ ଉର୍ଦ୍ଧ୍ୱ ଖସି ଯାଇଥିଲେ ଏବଂ ବହୁ ମାରଣାସ୍ତ୍ର ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ତା ସହିତ ପୋଲିସ ମଧ୍ୟ ବେହେରାମପୁର ବସ୍ତି ଯେଉଁ ବେଆଇନ ଭାବରେ ଥିଲା, ସିକନ୍ଦର ଆଲାମ ବସ୍ତି କରିଥିଲା, ସେ ବସ୍ତିରେ ଭଡ଼ା ଘର ଭିତରେ ବ୍ୟାପକ ପରିମାଣର ମାରଣାସ୍ତ୍ର, ବନ୍ଧୁକ ଇତ୍ୟାଦି ଜବତ କରାଯାଇଥିଲା। ତେଣୁ ଜଗତସିଂହପୁର ପୋଲିସ ଗୋଟେ ଆକ୍ସନ ମୁଡକୁ ଆସିଛି। ବାଂଲାଦେଶୀ ହଟାଅ ଅଭିଯାନ ବା ବାଂଲାଦେଶୀ ଠାବ ଅଭିଯାନକୁ ଜୋରଦାର କରିଛି। ବିଭିନ୍ନ ସମୟରେ ଚଢ଼ାଉ କରାଯାଇଛି ଏବଂ ଗତକାଲି ପାରାଦୀପରେ ମଧ୍ୟ ଚଢ଼ାଉ କରାଯାଇ 3 ଜଣ ବାଂଲାଦେଶୀଙ୍କୁ ମଧ୍ୟ ସେଠାରେ ଠାବ କରାଯାଇଛି ଯାହା ସୂଚନା ମିଳିଛି ଏବଂ ସେମାନଙ୍କୁ ମଧ୍ୟ ଏକ ଅଜ୍ଞାତ ସ୍ଥାନରେ ରଖାଯାଇ ପଚରାଉଚରା କରାଯାଉଛି। ପାରାଦୀପର ଯେଉଁ ରହିଛି ସମୁଦ୍ର ତଟଠାରୁ ଆରମ୍ଭ କରି ବାଲିକୁଦା, ଏରସମା, କୁଜଙ୍ଗ ଇତ୍ୟାଦି ଏବଂ ତା ସହିତ ଜଗତସିଂହପୁର ସହରରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀମାନେ ଆଡା ଜମାଇବା ସହିତ ବିଭିନ୍ନ ପ୍ରକାର ବେଆଇନ
ମନୋଜ, ଯୋଉ ଲିଷ୍ଟ ବର୍ତ୍ତମାନ ଆସିଥିଲା କୋଉ କୋଉ ଜିଲ୍ଲାରେ କେତେ ବାଂଲାଦେଶୀ ରହିଛନ୍ତି ତାକୁ ନେଇକରି ଗୋଟେ ଲିଷ୍ଟ ବି ପ୍ରସ୍ତୁତ କରାଯାଇଥିଲା।
ଏବଂ ତାମାନେ ଆମେ କହିପାରିବା କି ଯେତିକି ଯେତିକି ଇଏ ଲିଷ୍ଟ ଶେଷ ହୋଇନାହିଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେହେତୁ ଗୋଟେ ସ୍ପେଶାଲ ଟିମ୍ ରହିଛନ୍ତି ଯେଉଁମାନେ କି ନଜର ରଖିଛନ୍ତି କେଉଁ କେଉଁ ଜାଗାରେ ବାଂଲାଦେଶୀମାନେ ରହିଛନ୍ତି, ତେଣୁ ଇଏ ଲିଷ୍ଟରେ ଆହୁରି ଅଧିକ ସଂଖ୍ୟା ହୁଏତ ଜିଲ୍ଲାୱାରୀ ଆଡ୍ ହେଇପାରେ, ମାନେ ଏଥିରେ ଆହୁରି ଅଧିକ ବଢ଼ିପାରେ ଏ ସଂଖ୍ୟା।
ନିଶ୍ଚିନ୍ତ, ଯେଭଳି ଭାବରେ ଧୀରେ ଧୀରେ ଆପଣ ଦେଖୁଥିବେ, ପୂର୍ବରୁ ଯେତେବେଳେ 2-3 ବର୍ଷ ତଳେ କଥା ଉଠିଥିଲା ବାଂଲାଦେଶୀମାନଙ୍କୁ ହଟେଇବା ପାଇଁ, ସେତେବେଳେ ଗୋଟେ ପ୍ରକାର ବିଫଳତା ଦେଖିବାକୁ ମିଳିଥିଲା, କାରଣ ପୋଲିସ ସେମାନଙ୍କୁ ସଠିକ ଭାବରେ ଯାଞ୍ଚ କରିପାରୁନଥିଲା ଏବଂ କିଛି ରାଜନୈତିକ ବ୍ୟକ୍ତିଙ୍କର ଚାପ ପଡୁଥିଲା ଯେଉଁମାନଙ୍କର ଭୋଟ ବ୍ୟାଙ୍କ। କିନ୍ତୁ ଏଥର ହଠାତ୍ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଚଢ଼ଉ କରିଥିଲା, 15 ଦିନ ତଳେ ଅଭିଯାନ ଆରମ୍ଭ କରିଥିଲା ଏବଂ ସାରା ରାଜ୍ୟରେ ମଧ୍ୟ ବାଂଲାଦେଶୀଙ୍କୁ ଠାବ କରିବା ପାଇଁକି ଅଭିଯାନ ଆରମ୍ଭ ହୋଇଥିଲା। ଇଏ ଗୋଟେ ପ୍ରକାର ଧୀରେ ଧୀରେ ସଫଳତା ଆଡ଼କୁ ଯାଉଛି ଏବଂ ଅନେକକୁ ମଧ୍ୟ ଠାବ କରାଗଲାଣି, ସେମାନଙ୍କ ଠାରୁ ବହୁ ଫେକ୍ କାଗଜପତ୍ର ମଧ୍ୟ ଜବତ କରାଗଲାଣି। ତେଣୁ ଆର ଯଦି ଏଇଭଳି ଭାବରେ ତଦନ୍ତ ଚାଲେ ବା ଠାବ ଚାଲେ ବା ଅଭିଯାନ ଜାରି ରୁହେ ପୋଲିସର ଏବଂ ଜିଲ୍ଲା ପ୍ରଶାସନର, ତାହେଲେ ମଧ୍ୟ ଅନେକ ବାଂଲାଦେଶୀ ଆହୁରି ଠାବ ହେବେ ଏବଂ ତା ସହିତ ଅନେକ ସରକାରୀ ଜାଗା ଯେଉଁଗୁଡ଼ିକ ରହିଛି ସେମାନେ ଜବରଦଖଲ କରି ରହିଥିଲେ ଏବଂ ବେଆଇନ ଭାବରେ ତାକୁ ନିଜ ନାଁରେ ମଧ୍ୟ ଅନେକ ଫର୍ଜରୀ ପଟ୍ଟା କରିଥିଲେ, ସେ ସରକାରୀ ଜାଗାଗୁଡ଼ିକ ମଧ୍ୟ ଉଚ୍ଛେଦ କରାଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁମାନେ ବାଂଲାଦେଶୀମାନେ ବେଆଇନ ଭାବରେ ଅନୁପ୍ରବେଶ କରି ସରକାରୀ ଜାଗାକୁ ଜବରଦଖଲ କରି ସେଠି ଘର କରି ବସ୍ତି କରି ରହିଥିଲେ, ସେମାନଙ୍କୁ ଉଚ୍ଛେଦ ପରେ ଅନେକ ସରକାରୀ ଜାଗା ମଧ୍ୟ ସରକାରଙ୍କ ଅଧୀନକୁ ଆସିବ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ସେଠି ହେଇପାରିବ। କାରଣ ଯଦି ଆମେ ଦେଖିବା ପାରାଦୀପର ଯେଉଁ ସମୁଦ୍ର ତଟଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଯେଉଁ ରହିଛି ପାଖାପାଖି 40 କିଲୋମିଟର ସମୁଦ୍ର ତଟ, ସେ ଆଖପାଖ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି ସେଠି ଆରାମରେ ଅତି ସୁବିଧାରେ ସୁରୁଖୁରୁରେ ସମୁଦ୍ର ପଟ ଦେଇକରି ମତ୍ସ୍ୟଜୀବୀମାନଙ୍କ ସହିତ ସେମାନେ ସିଧାସଳଖ ଭାବରେ ଜଗତସିଂହପୁର ଜିଲ୍ଲାକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁଗୁଡ଼ିକ ରହିଛି ଜଙ୍ଗଲ ଜମି, ସରକାରୀ ଜମି, ଗୋଚର, ଏଗୁଡ଼ିକୁ ଜବରଦଖଲ କରିକି ସେମାନେ ସେଠି ବେଆଇନ ଭାବରେ ଘର ନିର୍ମାଣ କରିଛନ୍ତି। ଏବଂ ଯଦି ଦେଖିବା ଯେଉଁମାନେ ବେଆଇନ ଭାବରେ ଏଠି ରହିକି କିଛି ରାଜନୈତିକ ବ୍ୟକ୍ତିମାନଙ୍କ ସହଯୋଗରେ ବିଭିନ୍ନ ଆଧାର କାର୍ଡ ହଉ ବା ଭୋଟର କାର୍ଡ କରିଛନ୍ତି, ସେମାନେ ନିଜକୁ ଗୋଟେ ପ୍ରକାର ଯେ କି ଛଦ୍ମ ଭାବରେ ମତ୍ସ୍ୟଜୀବୀର ପରିଚୟ ଦେଇକି ମାଛ ଧରିବା ନାଁରେ ବୋଟ୍ ନେଇକି ଯାଉଛନ୍ତି ଏବଂ ଯେହେତୁ ସେମାନଙ୍କ ପାଖରେ ଆଧାର କାର୍ଡ ରହିଛି, ସେମାନଙ୍କ ପାଖରେ ଭୋଟର କାର୍ଡ ରହିଛି, କୋଷ୍ଟଗାର୍ଡ ହୁଅନ୍ତୁ ବା ମେରାଇନ୍ ପୋଲିସ ହୁଅନ୍ତୁ, ସେମାନଙ୍କ କବଳରୁ ସେମାନେ ରକ୍ଷା ପାଉଯାଉଛନ୍ତି ଏବଂ ତାର ସୁଯୋଗ ନେଇକି ସେମାନେ କ'ଣ କରୁଛନ୍ତି ନା ଯେଉଁ ବର୍ଡର ରହିଛି, ଆମର ଜଳ ଭାଗର ବର୍ଡର ରହିଛି, ଇଣ୍ଡିଆ ବାଂଲାଦେଶର ବର୍ଡର, ସେଇ ଜାଗା ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ବେଶରେ ସେମାନେ ଯାଇ ତାଙ୍କ ଦେଶର ଆଉ ଅନୁପ୍ରବେଶକାରୀମାନଙ୍କୁ ମଧ୍ୟ ଆମ ବର୍ଡରକୁ ଆଣୁଛନ୍ତି ଏବଂ ସେମାନେ ମଧ୍ୟ ଯେତେବେଳେ ଆବଶ୍ୟକ ପଡୁଛି ସେଇ ମତ୍ସ୍ୟଜୀବୀମାନଙ୍କ ସହିତ ତାଙ୍କ ବର୍ଡରକୁ ମଧ୍ୟ ଯାଉଛନ୍ତି। ତେଣୁ ଯେହେତୁ ବେଆଇନ ଭାବରେ ସେମାନେ ଅନେକ ଜଣ ଏଠାରେ ଭାରତୀୟ ନାଗରିକତା ହାସଲ କରିବାରେ ସୁଯୋଗ ପାଇଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ବହୁତ ବେଆଇନ କାଗଜପତ୍ର ରହିଛି, ଆଧାର କାର୍ଡ, ଜମି ପଟ୍ଟା, ଭୋଟର କାର୍ଡ ଏବଂ ପାସପୋର୍ଟ ମଧ୍ୟ ଅନେକ କରିଛନ୍ତି। ତେଣୁ ସରକାରୀ ଭାବରେ ସେମାନଙ୍କୁ କଡ଼ା ଯାଞ୍ଚ ନ କଲେ, ତାହା ଉପରଠାଉରିଆ ଭାବରେ ତଦନ୍ତ କଲେ ସେମାନେ ଧରା ପଡ଼ିବେ ନାହିଁ। କାରଣ ଦୀର୍ଘ ବର୍ଷ ହେଲା ଅନେକ ଆସି ରହିଛନ୍ତି ଯେଉଁମାନେ କି ମିଛରେ ମିଛ କହୁଛନ୍ତି ଯେ କି ସେମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ମେଦିନାପୁରରୁ ଆସିଛନ୍ତି ବା କଲିକତାରୁ ଆସିଛନ୍ତି ବୋଲି କହିକି ଏଠାରେ ବସତି ସ୍ଥାପନ କରୁଛନ୍ତି। ବାସ୍ତବରେ ସେମାନେ ପଶ୍ଚିମବଙ୍ଗର ଯେଉଁ ବଙ୍ଗାଳୀ ଲୋକ କିମ୍ବା ସେମାନେ ଅନୁପ୍ରବେଶକାରୀ ବାଂଲାଦେଶୀ, ତାକୁ ମଧ୍ୟ ଠାବ କରିବା ପାଇଁ ବେଳେବେଳେ ପୋଲିସକୁ ନାକେଦମ ହେବାକୁ ପଡୁଛି, ପ୍ରଶାସନକୁ ମଧ୍ୟ କାଠିକର ପାଠ ହେବାକୁ ପଡୁଛି। ତାକୁ ନେଇକି ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି, ଆଇନକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ଅଛି। ଯେଭଳି ଭାବରେ କେତେ ବର୍ଷ ହେଲା ସେମାନେ ଆସି ରହିଲେଣି, କେଉଁ ପରିସ୍ଥିତିରେ ସେମାନେ ଏଠି ଆସିଲେ ଏବଂ ସେମାନେ କିଭଳି ଭାବରେ ଆଧାର କାର୍ଡ ବେଆଇନ ଭାବରେ ତିଆରି କଲେ, କେଉଁଠି ଆଧାର କାର୍ଡ ତିଆରି କରାଯାଉଛି, ଫେକ୍ ଆଧାର କାର୍ଡ କେଉଁମାନେ ଏଥିରେ ସକ୍ରିୟ ରହିକରି ବାଂଲାଦେଶୀମାନଙ୍କୁ ଫେକ୍ ଆଧାର କାର୍ଡ ଦେଉଛନ୍ତି ଏବଂ ସେମାନଙ୍କୁ ବେଆଇନ କାର୍ଯ୍ୟକଳାପରେ ଲଗାଇବା ପାଇଁ କେଉଁମାନେ ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକମାନେ, ତାକୁ ମଧ୍ୟ ଯାଞ୍ଚ କରାଯିବା ଦରକାର। ସେମାନଙ୍କୁ ତୁରନ୍ତ ଗିରଫ କରାଯାଇ ଯେଭଳି ଭାବରେ ଅନୁପ୍ରବେଶକାରୀମାନଙ୍କୁ ମୂଳପୋଛ କରାଯିବ, ସେଥିପାଇଁ ଆହୁରି କଡ଼ା ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ମୌସୁମୀ।
ବିଲକୁଲ ମନୋଜ, ଯାହା ଆପଣ କହୁଛନ୍ତି ଆହୁରି କଡ଼ା ପଦକ୍ଷେପ ନିଆଯିବା ଦରକାର, ନିରନ୍ତର ଏମାନଙ୍କ ଉପରେ ନଜର ବି ରଖାଯିବା ଦରକାର, କାହିଁକିନା ଏମାନେ ଅନେକ ଜାଗାରେ ଭୁଲ ତଥ୍ୟ ପ୍ରମାଣ ଦେଇକି, ଭୁଲ କାଗଜପତ୍ର ଦେଇକି ଏମାନେ ସରକାରୀ ସହାୟତା ବା ସରକାରୀ ଯୋଜନାରେ ବି ସାମିଲ ହେଇଯାଉଛନ୍ତି। ତେଣୁ ଏସବୁ ଉପରେ ଯେମିତି ପ୍ରକୃତ ହିତାଧିକାରୀ ବଞ୍ଚିତ ନ ହୁଅନ୍ତୁ ଏବଂ ଏମାନଙ୍କୁ କେଉଁ ଆଧାରରେ ଏମାନେ ଏଭଳି ଏଠାରେ ରହିଛନ୍ତି, ଆପଣ ଯେମିତି କହୁଛନ୍ତି କି ଅନେକ ଜାଗାରେ ସରକାରୀ ଜମି ଉପରେ ଏମାନେ ଘର ତିଆରି କରିଛନ୍ତି, ବସ୍ତି କରିଛନ୍ତି, ତେଣୁ ସବୁକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯାଇଛି। ସେମାନଙ୍କ ଭିତରେ 6 ଜଣ ନାବାଳକ ବି ରହିଛନ୍ତି, କିଛି ଫେରାର ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ମନୋଜ ଦାସ ରହିଥିଲେ ଜଗତସିଂହପୁରରୁ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।